Hi friends, welcome back to my channel. ମୋର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ ପାଇନ୍ ଟ୍ରି ଫରେଷ୍ଟ, ଯେଉଁଟାକି ଥିଲା ଦାରିଙ୍ଗବାଡ଼ିର ପାଇନ୍ ଟ୍ରି ଫରେଷ୍ଟ। ତ ସେଇଟା ଦେଖିଥିଲେ, ଆପଣମାନଙ୍କୁ ଭିଡ଼ିଓଟି ମସ୍ତ ଲାଗିଥିବ। ଏବେ ଆମେ ଯାଉଛେ ଗୋଟେ ୱାଟରଫଲ୍ ଦେଖିବାକୁ, ଯେଉଁଟାକି ମାନେ ଯେଉଁ ୱାଟରଫଲ୍ଟା ଦାରିଙ୍ଗବାଡ଼ିର ପାଙ୍ଗାଲିରେ ଅବସ୍ଥିତ। ମାନେ ୱାଟରଫଲ୍ ନାଁ ଲେଖା ହେଇଛି ରେନବୋ ୱାଟରଫଲ୍ ପାଙ୍ଗାଲି। ତ ବର୍ତ୍ତମାନ ଆମେ ଯାଉଛେ ସେ ଲୋକେସନକୁ। ଦେଖନ୍ତୁ, ଏଠି ସାଇନ୍ ବୋର୍ଡ଼ ଲେଖା ଅଛି ପାଙ୍ଗାଲି। ତ ଆମେ ଯାଉଛେ ଏବେ ଭିତରକୁ। ଏଠି ୱାଟରଫଲ୍ର ପିକ୍ଚର ବି ଅଛି ଲେଫ୍ଟ ସାଇଡ଼୍ରେ। ଚାରିଆଡ଼େ ପୁରା ମାନେ ଯୁଆଡ଼େ ଦେଖିବେ ସିଆଡ଼େ ପାହାଡ଼ ଆଉ ଜଙ୍ଗଲ, ପୁରା ନ୍ୟାଚୁରାଲ ସିନେରୀ, ଦେଖିବାକୁ ବହୁତ ଭଲ ଲାଗିବ। ପୁରା ଗ୍ରୀନ୍, ସବୁଆଡ଼େ ଦେଖିବେ ଗ୍ରୀନ୍ ବା ସବୁଜ ଭଳିଆ ଦେଖାଯାଉଛି। ଏଇ ୱାଟରଫଲ୍ ପାଇଁ ମାନେ ଏଇ ୱାଟରଫଲ୍ଟା ଏତେ ଡେଭଲପମେଣ୍ଟ ହେଇନି, ମାନେ ରାସ୍ତା ଆଉ ମାନେ ଏତେ ହାଇଲାଇଟ୍ ହେଇନି ଏଇ ୱାଟରଫଲ୍ଟା। ତ ଏଇଟାକୁ ଓଡିଶା ଗଭର୍ଣ୍ଣମେଣ୍ଟ ଟିକେ ମାନେ ଧ୍ୟାନ ଦେବା ଉଚିତ। ଧ୍ୟାନ ଦେଇକି ଟିକେ ମାନେ ମଡ଼ିଫାଏ କରିକି ଟିକେ ମାନେ ଯେମିତି ସୁନ୍ଦର ଦେଖାଯିବ, ଟୁରିଷ୍ଟ ପ୍ଲେସ୍ ହେଇପାରିବ, ତ ସେଇଭଳିଆ ଟିକେ କାମ କରିବାର ଅଛି। ଦେଖନ୍ତୁ, ଚାରିଆଡ଼େ ପୁରା ପାହାଡ଼ ଜଙ୍ଗଲ, ଦେଖିବାକୁ ଭଲ ଲାଗୁଛି। ବର୍ତ୍ତମାନ ଗୋଟେ ଟୋଲଗେଟ୍ ଟାଇପ୍ର ଆସିଯାଇଛି, ଯେଉଁଠି ଲେଖା ଅଛି ପାଙ୍ଗାଲି ୱାଟରଫଲ୍। ଆଉ ଟୋଲଗେଟ୍ଟା ବନ୍ଦ ଅଛି। ତ ଏଠି ସେମାନେ ଟିକେଟ୍ ନେଉଛନ୍ତି, ଯେଉଁ ଟିକେଟ୍ଟା ମାନେ ଗୋଟେ ଗାଡ଼ିକୁ 50 ଟଙ୍କା ନେଉଛନ୍ତି। ଆମର ଟ୍ରାଭେଲର ଗାଡ଼ିଟା ଫୋର୍ ହ୍ୱିଲର୍, ତ ଗୋଟେ ଫୋର୍ ହ୍ୱିଲର୍କୁ ସେମାନେ 50 ଟଙ୍କା ନେଉଛନ୍ତି। 50 ଟଙ୍କା ନେଲା ପରେ ସେମାନେ ଛାଡ଼ି ଦେଉଛନ୍ତି। ଦେଖନ୍ତୁ, ଏଇଟା ହେଲା ଟିକେଟ୍, ଲେଖା ଅଛି 50 ଟଙ୍କା। ବର୍ତ୍ତମାନ ଏଇଠି ଆମେ ଗାଡ଼ିକୁ ପାର୍କିଂ କରିବା। ଏଠି ଗାଡ଼ି ପାର୍କିଂ ପାଇଁ ଗୋଟେ ଛୋଟ ଜାଗା ଅଛି। ତ ଚାଲନ୍ତୁ, ଗାଡ଼ି ପାର୍କିଂ କରିକି ଯିବା ଦେଖିବା ପାଇଁ। ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ପୁରା ପାହାଡ଼, ଯୁଆଡ଼େ ଦେଖିବେ ପୁରା ପାହାଡ଼ ଆଉ ସବୁଜ ଗଛ, ପୁରା ନ୍ୟାଚୁରାଲ ସିନେରୀ। ତ ଆପଣମାନେ ମାନେ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଆମ ଓଡ଼ିଶାରେ ବି ଏଭଳିଆ ଗୋଟେ ହିଲ୍ ଏରିଆ ଅଛି। ତ ଏଇଟା ଗୋଟେ ହିଲ୍ ଷ୍ଟେସନ୍ କହୁଛନ୍ତି। ଏଠି ଆମର ବେଳେବେଳେ ବରଫ ବି ପଡ଼େ। ତାପରେ ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ, ଚ୍ୟାନେଲରେ କମେଣ୍ଟ ଦିଅନ୍ତୁ। ଏଠି ଦେଖନ୍ତୁ, ଲେଖା ଅଛି "Welcome to Rainbow Waterfall Pangali", ଯେଉଁଟାକି ଦାରିଙ୍ଗବାଡ଼ିରେ ଅବସ୍ଥିତ। ତ ଆପଣମାନେ ଦେଖନ୍ତୁ, ଆମେ ଏଇ ବାଟ ଦେଇକି ଭିତରକୁ ଯିବୁ। ଏବେ ଦେଖନ୍ତୁ, ଝରଣାଟି ଦେଖାଗଲାଣି ଆଉ ସାଉଣ୍ଡ ବି ଆସୁଛି। ତ ଚାଲନ୍ତୁ ଯିବା ପାଖକୁ। ଏଇ ଯେଉଁ ଝରଣାଟି ଆପଣ ଦେଖୁଛନ୍ତି ବା ୱାଟରଫଲ୍ଟି ଆପଣ ଦେଖୁଛନ୍ତି, ଏଇଟା ବହିକି ପୁରା ତଳକୁ ଯାଇଛି। ତ ସେଇ ତଳେ ପୁରା ମାନେ ଗୋଟେ ବଡ଼ ହାଇଟ୍ରୁ ପାଣିଟା ତଳକୁ ଖସୁଛି, ତ ସେଥିପାଇଁ ଏଇଟାକୁ ୱାଟରଫଲ୍ କୁହାଯାଉଛି।
ସେଇ ତଳକୁ ଯିବା ପାଇଁ ଆମର ମାନେ ଭଲସେ ରାସ୍ତା ସବୁ ଡେଭଲପ୍ ହେଇନି। ତ ଗଭର୍ଣ୍ଣମେଣ୍ଟକୁ, ଓଡିଶା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କି ସେଇଟା ରାସ୍ତାଟାକୁ ଭଲସେ କରନ୍ତୁ। ଏଠି କିଏ ଆମର ତଳକୁ ଯିବା ପାଇଁ ସାଙ୍ଗମାନେ ମନା କରୁଛନ୍ତି। ମୁଁ ଯାଇକି ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖେଇବି। ତ ଚାଲନ୍ତୁ ଦେଖିବା ଆଗକୁ। ଏବେ ଦେଖନ୍ତୁ, ପୁରା ପାହାଡ଼ର ଟପ୍ରେ ମୁଁ ଠିଆ ହେଇକି ଆପଣମାନଙ୍କୁ ଦେଖାଉଛି ପୁରା ଭିୟୁଟା। ଦେଖନ୍ତୁ ଆପଣମାନେ, ବହୁତ ହାଇଟ୍ରେ ଅଛି ଏବେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟା ସୁଟ୍ କରୁଛି। ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଜାଗାଟା କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ। ଆଉ ମୋତେ ଯଦି କିଛି ସଜେସନ୍ ଦେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସଜେସନ୍ ବି ଦେଇପାରିବେ। ଦେଖନ୍ତୁ କେତେ ହାଇଟ୍ରେ ଅଛି ମୁଁ। ସାଙ୍ଗମାନେ ସବୁ ଦୂରରେ ଅଛନ୍ତି, ଏଠିକି ଆସୁନାହାନ୍ତି। ଏଇ ଯେଉଁ ଭିୟୁଟି ଆପଣମାନେ ଦେଖୁଛନ୍ତି, ପୁରା ଟପ୍ରୁ ଚାରିପଟକୁ ଦେଖୁଛନ୍ତି, ପୁରା ପାହାଡ଼ର ଭିୟୁଟା ମସ୍ତ ଲାଗୁଛି ଦେଖିବାକୁ। କ୍ୟାମେରାରେ କେମିତି ଲାଗୁଛି କହିପାରିବିନି, ବଟ୍ ରିଏଲି ଆସିକି ଦେଖିଲେ ବହୁତ ବଢ଼ିଆ ଲାଗିବ ଜାଗାଟି ଆପଣ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଝରଣା ପାଖକୁ ଯାଉଛି। ଝରଣା ପାଖକୁ ଯିବା ପାଇଁ ହେଲେ କି ଆମକୁ ଏ ଷ୍ଟେପ୍ସ ଯେଉଁ ହେଇଛି, ଏ ଷ୍ଟେପ୍ସ ଦେଇକି ଆମକୁ ତଳକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ତଳକୁ ଯିବା। ଯେଉଁ କହୁଥିଲି ମୁଁ, ୱାଟରଫଲ୍ଟା ଉପରୁ ତଳକୁ ପୁରା ହାଇଟ୍ରୁ ଖସୁଛି, ତ ଏଇ ରାସ୍ତା ଦେଇକି ଯିବା। ତ ଏଇ ରାସ୍ତା ଦେଇକି ଯିବାଟା ଏତେ ଇଜି ନୁହେଁ। ତ ସାଙ୍ଗମାନେ କିଏ ବି ଆସିଲେନି। ମୁଁ ଯେହେତୁ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ, ତ ମୁଁ ଆସିଛି। ତ ମୋର ଗୋଟିଏ ରିକ୍ୱେଷ୍ଟ ଓଡିଶା ଗଭର୍ଣ୍ଣମେଣ୍ଟକୁ, ତ ଏଇଠି ଯେଉଁ ରାସ୍ତା ସବୁ ଏମିତି ସ୍ଥାନୀୟ ଲୋକ ବନେଇକି ରଖିଛନ୍ତି, ଓଡିଶା ଗଭର୍ଣ୍ଣମେଣ୍ଟ ଟିକେ ଧ୍ୟାନ ଦେଉ, ଧ୍ୟାନ ଦେଇକି ଗୋଟେ ପ୍ରପର୍ ଷ୍ଟେପ୍ ବନାଉ, ଯାହାଦ୍ୱାରା ଏଇଟା ଗୋଟେ ପ୍ରପର୍ ଟୁରିଷ୍ଟ ପ୍ଲେସ୍ ହେଇପାରିବ। ବର୍ତ୍ତମାନ ମୋତେ ଏଇଠି ଗଲାବେଳକୁ, ମାନେ ଆପଣମାନେ ବି ଗଲାବେଳକୁ ଆପଣଙ୍କୁ ଗୋଟେ ଆଡ଼ଭେଞ୍ଚର କିଛି ଗୋଟେ କଲା ଭଳିଆ ଲାଗିବ। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରିବେ। ପୁରା ଲାଗୁଛି ଯେମିତି ଗୋଟେ କିଛି ଆଡ଼ଭେଞ୍ଚର କରୁଛି ମୁଁ। ରାସ୍ତାଟା ଟିକେ ମାନେ କେୟାରଫୁଲି ଯିବାର ଅଛି, ଯେହେତୁ ପ୍ରପର୍ ଷ୍ଟେପ୍ସ ହେଇନି, ମାଟିକୁ ଖୋଳିକି ସେମାନେ କରିଛନ୍ତି। ଆଉ ଧରିକି ଯିବା ପାଇଁ ଦେଖନ୍ତୁ କାଠ ବି ସାଇଡ଼୍ରେ ବାନ୍ଧିକି ରଖିଛନ୍ତି। ତ ଏହି ୱାଟରଫଲ୍ଟି ଏତେ ହାଇଲାଇଟେଡ଼ ହେଇନି। ଏଠିକି ଲୋକମାନେ ବହୁତ କମ୍ ଲୋକମାନେ ଆସୁଛନ୍ତି, ଯେଉଁମାନେ ଜାଣିଛନ୍ତି ସେମାନେ ଆସୁଛନ୍ତି। ତ ମୁଁ କହିବା କଥା କି ଓଡିଶା ଗଭର୍ଣ୍ଣମେଣ୍ଟ ଏଇଟାକୁ କିଛି ମାନେ ମଡ଼ିଫାଏ କରିକି ଟିକେ ସୁନ୍ଦର କରିବା ଦରକାର ଜାଗାଟାକୁ। ରାସ୍ତାଘାଟ ସବୁ ଠିକ୍ସେ ବନେଇବା ଦରକାର। ଷ୍ଟେପ୍ସ ଗୁଡ଼ା ଟିକେ ମାନେ ସିମେଣ୍ଟର ପ୍ରପର୍ ଷ୍ଟେପ୍ସ ବନେଇବା ଦରକାର, ଯାହାଦ୍ୱାରା ଆହୁରି ଅଧିକରୁ ଅଧିକ ଲୋକ ଏଠିକି ଆସିକି ଏନ୍ଜୟ କରିକି ଯାଇପାରିବେ। ବଟ୍ ଜାଗାକୁ ଯଦି ଆପଣମାନେ ପଚାରିବେ ଜାଗା କେମିତି ଲାଗୁଛି, ଜାଗା ମସ୍ତ ଲାଗୁଛି। ଆପଣମାନେ ଯଦି ଦାରିଙ୍ଗବାଡି ଆସୁଛନ୍ତି, ତ ଆପଣମାନେ ଏଇ ଜାଗାକୁ ବି ଆସିକି ବୁଲିକି ଯାଇପାରିବେ, ଯାହାର ନାଁ ହେଉଛି ରେନବୋ ୱାଟରଫଲ୍ ପାଙ୍ଗାଲି। ଦେଖନ୍ତୁ, ଏବେ ଝରଣା ଟିକେ ଟିକେ ଦେଖାଗଲାଣି, ୱାଟରଫଲ୍ଟି ଦେଖାଯାଉଛି। ତ ଚାଲନ୍ତୁ ଯିବା ପୁରା ପାଖକୁ। ଫ୍ରେଣ୍ଡସ୍, ଆମ ଓଡ଼ିଶାରେ ସବୁ ଏଇଭଳିଆ ଜାଗା ଅଛି, ଯେଉଁଟାକି ଦେଖିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଓଡିଶା ଭିତରେ ବା ଓଡିଶା ବାହାରୁ ଲୋକମାନେ ବୁଲିବା ପାଇଁ ଏଠିକି ଆସିପାରିବେ। ତ ମୋର ଓଡିଶା ଗଭର୍ଣ୍ଣମେଣ୍ଟକୁ ଗୋଟିଏ ରିକ୍ୱେଷ୍ଟ, ଜାଗାକୁ ରିନୋଭେସନ୍ କରିକି ଟିକେ ସୁନ୍ଦର କରନ୍ତୁ, ଯାହାଦ୍ୱାରା ପର୍ଯ୍ୟଟକମାନେ ଏଠିକି ଆସିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ, ଏନ୍ଜୟ କରିକି ଯିବେ।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ପୁରା ପାଖରୁ ମୁଁ ସୁଟ୍ କରିଛି ୱାଟରଫଲ୍ଟି। ଦେଖନ୍ତୁ, ଏଇ ବାଟେ ବହିକି ପାଣିଟା ଯାଉଛି। ଦେଖନ୍ତୁ, କେତେ ଉପରୁ ପାଣିଟା ଖସୁଛି। ମୁଁ ଗୋଟେ ଏବେ ପ୍ରପର୍ ହାଇଟ୍ରେ ଠିଆ ହେଇକି ଆପଣମାନଙ୍କ ପାଇଁ ସୁଟ୍ କରୁଛି, ତ ଏତେ ଜଣାପଡ଼ୁନଥିବ, ବଟ୍ ହାଇଟ୍ଟା ଅଧିକ ଅଛି। ଦେଖନ୍ତୁ, ମସ୍ତ ଲାଗୁଛି। ଆପଣମାନେ ଏଠିକି ଆସିକି ଫଟୋ ଉଠେଇକି ଏନ୍ଜୟ କରି ଯାଇପାରିବେ। ପୁରା ନ୍ୟାଚୁରାଲ୍ ଭ୍ୟୁ ଦେଖନ୍ତୁ, ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମେ ସେମ୍ ରାସ୍ତା ଦେଇକି ଉପରକୁ ଯିବା। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ଦେଇକି କୁହନ୍ତୁ। ଏବେ ଦେଖନ୍ତୁ କିଛି ସ୍ନାପ୍ସ। ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବେ ଆଉ ଗୋଟେ ୱାଟରଫଲ୍, ଯାହାକି ଦାରିଙ୍ଗବାଡ଼ିରେ ଅବସ୍ଥିତ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video. ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ନେକ୍ସଟ ଭିଡ଼ିଓଟି ଦେଖିପାରିବେ। Thank you.